ହ୍ୟାପି ଧନତେରସ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ଆଉ ସାଙ୍ଗମାନେ, ଏଇ ଧନତେରସରେ ମା ଲକ୍ଷ୍ମୀ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ଆଉ ସମସ୍ତଙ୍କର ଘରେ ଧନଧାନ୍ୟ ପରିପୂର୍ଣ୍ଣ ହୋଇଯାଉ। ଆଉ ସାଙ୍ଗମାନେ, ଧନତେରସରେ ନିୟମ ଅଛି କିଛି କିଣିବା, ମାନେ କେତେ ଜିନିଷ ଭଲ ଅଟେ, କେତେ ଖରାପ ଅଟେ। ତ ସୁନା, ଚାନ୍ଦି, ରୂପା ସମସ୍ତେ ମାନେ ଯିଏ ଯାହା କିଣନ୍ତି, କିନ୍ତୁ ନିଜର ମାନେ ଇଏ ଅନୁସାରେ ଯାହା ଆମ ପାଖରେ ଯଦି ଅଭାବ ଅନାଟନ ଭିତରେ କେତେ ଜଣ ଥାଆନ୍ତି, କିଏ କାହା ପାଖରେ ବହୁତ ପଇସା ପତ୍ର ଥାଏ, ତ ସମସ୍ତେ ତ ସମାନ କିଣିପାରିବେନି। କିନ୍ତୁ ଗୋଟିଏ ଜିନିଷ ଯାହା ସମସ୍ତେ କିଣିପାରିବେ, ଆମେ ସୁନା ରୂପା ନ କିଣିଲେ ବି କେତେ ଜିନିଷ ଏମିତି ଅଛି ଯାହା ବହୁତ ଶୁଭ ଆଉ ମା ଲକ୍ଷ୍ମୀଙ୍କର ପ୍ରିୟ, ତ ସେଇ ଜିନିଷ କିଣନ୍ତୁ। ଯେମିତି ହଳଦୀ ଗଣ୍ଠି କିଣିପାରିବେ, ଆଉ ଝାଡ଼ୁ କିଣିପାରିବେ, ଲୁଣ କିଣିପାରିବେ। ତାପରେ ଘରର କିଛି ମାନେ ଜିନିଷ ଯାହା ପୂଜା ସାମଗ୍ରୀ ଆପଣ ୟୁଜ୍ କରୁଛନ୍ତି, ସେସବୁ କିଣିପାରିବେ। ଏମିତି ନାହିଁ ଯେ ଖାଲି ସୁନା ରୂପା କିଣିବା। ଆଉ ଷ୍ଟିଲ୍ ବର୍ତ୍ତନ କିଣନ୍ତୁ ନାହିଁ। ସବୁବେଳେ ଆମେ ପୂଜାର ସାମଗ୍ରୀ ସବୁ କିଣିଥାଉ। ପୂଜାର ସାମଗ୍ରୀ ଏଇ ଦିନ କିଣିଲେ ବହୁତ ଶୁଭ ଅଟେ।
ମାଟି ଦୀପ, ମାଟି କଳସୀ ଏସବୁ ଆମେ କିଣିପାରିବା।
ଦୀପ ଏସବୁ କିଣିଲେ ବହୁତ ଶୁଭ ଅଟେ।
ଆମର ଦୀପ ପ୍ରଜ୍ୱଳିତ କରିପାରିବା। ଆମେ ବେଶୀ ଖର୍ଚ୍ଚ ନ କଲେ ବି କମ୍ ଖର୍ଚ୍ଚରେ ବି ଆମେ ସବୁ ଜିନିଷ ଏମିତି କିଣିପାରିବା। ଆଉ ଘରର ଯାହା ରାସନ ପତ୍ର ସରିଯାଇଥିବ କିଣିପାରିବେ। ଆଉ ଲୁଣ ତ ନିହାତି କିଣିବା ଦରକାର। ଆଉ ସାଙ୍ଗମାନେ, ଧନତେରସରେ ଆମେ ଝାଡ଼ୁ କିଣିଥାଉ, କିନ୍ତୁ ଝାଡ଼ୁକୁ ଧନତେରସରେ ପୂଜା କରି ତାପରେ ବର୍ଷ ସାରା ଏମିତି ଆମେ ୟୁଜ୍ କରିବାନି, ଯାହାଫଳରେ ତାହା ମହାଲକ୍ଷ୍ମୀ ରାଗିବେ ଆଉ ରୋଷ ହେବେ। ଏମିତି କଳସୀ କିଣିପାରିବେ, ମାନେ କୁମ୍ଭ ବସାଇବା ପାଇଁ କଳସୀ କିଣିପାରିବେ, ମାଟି କଳସୀ ପାଣି ରଖିବା ପାଇଁ କିଣିପାରିବେ। ଏହା ବହୁତ ଶୁଭ ଅଟେ। ଆଉ ଆମେ ସମସ୍ତେ ଝାଡ଼ୁ କିଣିକି ତାପରେ ଝାଡ଼ୁର ୟୁଜ୍ ଏମିତି କରିବା, ଯାହା ଆମର ଦୈନନ୍ଦିନ ଜୀବନରେ ଝାଡ଼ୁକୁ ଆମେ ବହୁତ ମାନେ ସଫାସୁତୁରା କରି ରଖିବା, ତାକୁ ଲୁଚେଇକି ରଖିବା, ପିଲାମାନଙ୍କୁ କେବେ ଝାଡ଼ୁରେ ମାରିବାନି, ଏସବୁ କାମ କରିବା ତ ମା ଲକ୍ଷ୍ମୀ ଆମ ଉପରେ କୃପା ବର୍ଷାଇବେ। ଆଉ ଦୀପ ତ ଏବେ ସବୁ ଦୀପାବଳିରେ ବହୁତ ଡିଜାଇନ୍ ଦୀପ ଆସେ, ମାଟି ଦୀପ ଆସେ। ଆପଣଙ୍କ ସକ୍ଷମ ଅନୁସାରେ ଆମେ କିଣିବା। ଏମିତି ନାହିଁ ଯେ ଆମେ ସବୁ ଏମିତି ଭଲ ଜିନିଷ, ଦାମୀ ଜିନିଷ କିଣିବା। ନଥିଲେ ବି ଚଳିବ, କିଛି ନାହିଁ। ଟିକେ ହଳଦୀ, ଲୁଣ, ଝାଡ଼ୁ ଏସବୁରେ ବି ଚଳିଯିବ। ଆଉ ଝାଡ଼ୁ ଆଣିକି ପୂଜା ବି କରିଥାନ୍ତି, କିନ୍ତୁ ପୂଜା କରିସାରିଲା ପରେ ବର୍ଷ ସାରା ଏଠି ସେଠି ଝାଡ଼ୁକୁ ପକାଇ ଦିଅନ୍ତି, କିଛି ତା'ର ପ୍ରତି ସମ୍ମାନ ନଥାଏ, ଗୋଡ଼ରେ ଚକୁଡ଼ି ଦିଅନ୍ତି, ପିଲାମାନଙ୍କୁ ବାଡ଼ାନ୍ତି। ଏସବୁ କରନ୍ତୁ ନାହିଁ। ଏସବୁ କଲେ ମା ଲକ୍ଷ୍ମୀ ବହୁତ ରାଗିଯାଆନ୍ତି। ତେଣୁ ଝାଡ଼ୁକୁ ସବୁବେଳେ ଭଲ ଜାଗାରେ ଲୁଚାଇ ରଖିବେ। ପିଲାମାନଙ୍କୁ କେବେ ସେଇ ଝାଡ଼ୁରେ ମାରିବେନି। ଝାଡ଼ୁରେ ମାରିଲେ ପିଲାମାନଙ୍କର ଭିତରେ ବହୁତ ଭୟ ଆସେ, ଯାହା ସେମାନେ ଆଗକୁ ଭଲକିରି ବଢ଼ି ପାରନ୍ତିନି ଆଉ ଡରିଯାଆନ୍ତି, ଲାଇଫ୍ରେ ବହୁତ ଡରି ଡରି ରୁହନ୍ତି। ତେଣୁ କେବେ ବି ଝାଡ଼ୁରେ ପିଲାମାନଙ୍କୁ ମାରିବେନି। ଆଉ ଝାଡ଼ୁର ବ୍ୟବହାର ଭଲ କରିକି ଝାଡ଼ୁକୁ ଭଲରେ ରଖିବା ଆଉ ସବୁ ଏମିତି ଇଏ ରଖିବା, ମା ଲକ୍ଷ୍ମୀ ଯାହାଫଳରେ ବହୁତ ଆମ ଉପରେ କୃପା ବର୍ଷାଇବେ। ଆଉ ସାଙ୍ଗମାନେ, ରହୁଛି। ଜୟ ଜଗନ୍ନାଥ। Thank you.